ନମସ୍ତେ ଓଡ଼ିଶାବାସୀ। ଆମ ରାହୁଲ ବାବା ଆଜି ଓଡ଼ିଶା ଆସିଛନ୍ତି। ପ୍ରାୟତଃ ଇଲେକ୍ସନ ପରେ ପରେ ରାହୁଲ ବାବା ଆସିଲେନି ଯେ ଓଡ଼ିଶାରେ ଥିବା କଂଗ୍ରେସିଆମାନଙ୍କ ଭିତରେ ଟିକେ କୌତୂହଳ ଖେଳିଗଲା। ଆଉ ଅନେକ ଓଡ଼ିଶାବାସୀ ତ ଘରୁ ଆଳୁ ଧରିକି ଆଇଛନ୍ତି, କାରଣ ସୁନା କାଲେ ବାହାର କରିକି ଆମର ରାହୁଲ ବାବା ଦେବେ।
यही नहीं, अभी और सुनिए।
ଆଉ କିଛି ଜଣ କହୁଛନ୍ତି, ଆମେ ତ ଦ କପିଲ ଶର୍ମା ଶୋ ଯାଇପାରୁନୁ ଏତେ ପଇସା ଖର୍ଚ୍ଚ କରିକି, ଆମ ଓଡ଼ିଶାରେ ତ ଗୋଟେ ପପୁ ଶୋ ହେଉଛି, ସେଠିକି ଚାଲିଯିବା, ଟିକେ ଦେଖିଦେଇ ଆସିବା କ'ଣ କହୁଛନ୍ତି। ଆଉ ରାହୁଲ ବାବା ବି ମଧ୍ୟ ପୁରା କପିଲ ଶର୍ମା ଶୋକୁ କାଟିଦେଲେ। ଏମିତି ବଡ଼ ବଡ଼ ଡାଇଲଗ ସବୁ ମାରିଲେ ଯେ ଲୋକମାନଙ୍କ ଭିତରେ ଉପରେ ପଳେଇଲା କୁଆଡ଼େ ବାଉଁଶ ହେଇକି ଲୋକମାନେ ମଧ୍ୟ ଜାଣିପାରିଲେନି। କଂଗ୍ରେସର କର୍ମୀମାନଙ୍କ ଭିତରେ କ'ଣ ଉତ୍ସାହ ଭରିଲା ସେଟା ତ ମୁଁ ଜାଣିନି, କିନ୍ତୁ ସାଧାରଣ ଲୋକମାନେ ଆଜି ରାହୁଲ ବାବା ଆସିଛନ୍ତି ବୋଲି ଅନେକ ଖୁସି ମଧ୍ୟ। ତାଙ୍କର ଭାଷଣ ଶୁଣିକି ମଧ୍ୟ ଲୋକମାନେ ତାଳି ନ ମାରି ରହିପାରିଲେନି। କ'ଣ ପାଇଁ ନା ରାହୁଲ ବାବା ଯେଉଁ ସମ୍ବିଧାନ ବଞ୍ଚାଇବା କଥା କହିଲେନି, ଏଇ କଥା ଶୁଣିକି ଅଧା ଲୋକଙ୍କର ମନ ଆଜି ଖୁସି। କାରଣ ଓଡ଼ିଶାବାସୀ କହୁଛନ୍ତି, ଯାହାଙ୍କର ଦାଦି ସମ୍ବିଧାନକୁ ହତ୍ୟା କରିକି ନିଜ ସତ୍ତା ପାଇଁ ଦେଶରେ ଏମର୍ଜେନ୍ସି ଲାଗୁ କରିକି ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ଦେଶର ସମସ୍ତ ନେତାମାନଙ୍କୁ ଜେଲ୍ ଭିତରେ ପୂରେଇ ଦେଲା, ଆଉ ତାର ପୋତା ମାନେ ରାହୁଲ ବାବା ଆସିକି ସମ୍ବିଧାନ ଖଣ୍ଡେ ଧରିକି ସମ୍ବିଧାନ ବଞ୍ଚାଇବା କଥା କହିବାଟା ଏଇଟା ହାସ୍ୟାସ୍ପଦ ନୁହଁ ତ? କେବଳ ଏତିକି ନୁହଁ, ରାହୁଲ ବାବା କହିଲେ କାଲେ ଓଡ଼ିଶାର ଗରିବ ଲୋକମାନଙ୍କର କାଲେ ତାଙ୍କ ଜମି ଫମି କିଏ ଲୁଟିକି ନେଇକି ପଳାଉଛି। ରାହୁଲ ବାବା ଏହା ବି ମଧ୍ୟ କହିଲେ କାଲେ ରଥଯାତ୍ରାଟା କାଲେ ତାଙ୍କ ପାଇଁ ମଜାକ ଥିଲା, ମାନେ କମେଡି ଶୋ ଥିଲା।
जब उड़ीसा में जगन्नाथ यात्रा निकलती है, रथ निकलता है, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है।
ड्रामा होता है।
କେବଳ ଏତିକି ନୁହଁ, ରାହୁଲ ବାବା କହିଲେ କି ଆମ ଓଡ଼ିଶାରେ କାଲେ ପ୍ରତ୍ୟେକ ଦିନ ଅଧିକ ମହିଳାମାନେ ନିର୍ଯାତିତ ହେଉଛନ୍ତି, ଆଉ କଂଗ୍ରେସ ଶାସିତ ରାଜ୍ୟରେ ମହିଳାମାନେ ନିର୍ଯାତିତ ହେଉନାହାନ୍ତି। ସେ କେମିତି ଜାଣିବେ ରାହୁଲ ବାବା? କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ କଂଗ୍ରେସର ନେତାମାନେ ହିଁ ମହିଳାମାନଙ୍କ ଉପରେ ନିର୍ଯାତନା କରିଦେଉଛନ୍ତି। ଆଉ ଯଦି ଆପଣମାନେ ପୁରା ଇତିହାସ ଖୋଲିକି ଦେଖିବେ, ଏଇ କଂଗ୍ରେସ ପାର୍ଟି ଆମ ଦେଶରେ 50 ବର୍ଷରୁ ଅଧିକ ଦିନ ଧରିକି ଶାସନ କଲା। ଏମାନେ ଗରିବ ହଟେଇବା କଥା କହୁଛନ୍ତି, ଯିଏ ଗୋଟେ ପରିବାରବାଦକୁ ନେଇକି ଆଜି ପୁରା ଦେଶକୁ ଲୁଣ୍ଠନ କରିକି ବିଦେଶୀ ଶକ୍ତିମାନଙ୍କ ସହିତ ମିଶିକି ଗୋଟେ ଦେଶଦ୍ରୋହୀର ଆଖ୍ୟା ପାଇଛି, ଯେଉଁ କଂଗ୍ରେସ ପାର୍ଟି ଭାରତର ସଂସ୍କୃତି ବିରୋଧୀ, ଯେଉଁ କଂଗ୍ରେସ ପାର୍ଟି ସବୁବେଳେ ହିନ୍ଦୁତ୍ୱ ଆଉ ହିନ୍ଦୁତ୍ୱ ଚିନ୍ତାଧାରାକୁ ବିରୋଧ କରି ଆସୁଛି, ଆଉ ସେଇ କଂଗ୍ରେସ ପାର୍ଟିର ନେତା ରାହୁଲ ବାବା ରଥଯାତ୍ରାକୁ ଅପମାନ କରିବା କି ରଥଯାତ୍ରାକୁ ଆଦାନୀ ରଥଯାତ୍ରା କହିବାଟା ହାସ୍ୟାସ୍ପଦ ନୁହଁ, କମେଡି କଥା। କ'ଣ ପାଇଁ ନା ଏ ରାହୁଲ ବାବା ଆଜି ତାଙ୍କ ଜୀବନ କାଳରେ କେବେ ରଥଯାତ୍ରାରେ ଆସିନଥିବେ ରଥରେ ଟାଣିବା ପାଇଁ, ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ତାଙ୍କ ଖାନଦାନର 14 ପୁରୁଷରେ କେହି ଯାଇପାରିବେନି, କାରଣ ତାଙ୍କର ଗୋତି ଗୋତ୍ର ହିଁ ଠିକ୍ ନାହିଁ। କେତେବେଳେ ଖାନ ତ କେତେବେଳେ ଫିରୋଜ ଗାନ୍ଧୀ, କ'ଣ ତାଙ୍କର ନାଁ ବି କିଛି ମାନେ ଜାତି ଗୋତ୍ର କିଛି ନାହିଁ, ମାନେ ଦୈତ୍ୟତ୍ରୀୟ ବ୍ରାହ୍ମଣ ସିଏ। ତ ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ପାଖକୁ ତ ଯାଇପାରିବେନି, କେବଳ ମହାପ୍ରଭୁ ଜଗନ୍ନାଥ ନାଁ କହିକି ହିନ୍ଦୁମାନଙ୍କୁ ଅପମାନ କରିକି କେବଳ ନିଜର ରାଜନୀତିକ ରୁଟି ସେକି ପାରିବେ। ଆଉ ଯେଉଁ ଓଡ଼ିଶା ସିଏ ଆସିଥିଲେ, ମୋହନ ମାଝୀଙ୍କ ସରକାରକୁ, ମୋଦିଜୀଙ୍କୁ ଏମିତି ଅନେକ କଥା ଯେଉଁ କହିଦେଇ ଗଲେ, ତାଙ୍କ ଭିତରେ ମୁଁ କିଛି କଥା କହିଦେଇ ଯାଉଛି, ଆପଣମାନେ ଶୁଣନ୍ତୁ। ଓଡ଼ିଶାରୁ କାଲି 40,000 ମହିଳା ନିଖୋଜ ହେଇଯାଇଛନ୍ତି, କେହି ଜାଣିନାହାନ୍ତି ଏମାନେ କୁଆଡ଼େ ଗଲେ। ତା ସହିତ ଆମ ରାହୁଲ ବାବା କହିଲେ ଓଡ଼ିଶାରେ ପ୍ରତ୍ୟେକ ଦିନ କାଲି 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ବାବା ରାହୁଲ ବାବାଙ୍କର କେତେ ଚିନ୍ତା, ଓଡ଼ିଶାରେ ମହିଳାମାନେ ଦୁଷ୍କର୍ମ ହେଉନାହାନ୍ତି। ଓଡ଼ିଶାର ମହିଳାମାନଙ୍କ ଉପରେ ଯିଏ ବି ନିର୍ଯାତନା କରୁଛି, ପୂର୍ବ ସରକାର ତ ମୌନ ବ୍ରତ ଧାରଣ କରୁଥିଲା, ବର୍ତ୍ତମାନ ସରକାର ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି। ଆଉ ରାହୁଲ ବାବା କହିଲେ ଓଡ଼ିଶାର ପରିବର୍ତ୍ତନ ପାଇଁ ଜାତିଗତ ଜନଗଣନା ନିହାତି ଆବଶ୍ୟକ। ମୁଁ ତ ପ୍ରଥମେ କହିବି ରାହୁଲ ବାବାଙ୍କର ଆଗେ ଜାତିଗତ ଜନଗଣନା କରାଯାଉ, ସିଏ ଆକ୍ଚୁଆଲି କ'ଣ ଆଗେ ଆଇଡେଣ୍ଟିଫାଏ କରାଯାଉ, ତାପରେ ଓଡ଼ିଶାବାସୀଙ୍କର ଜାତିଗତ ଜନଗଣନା ହେବ। ଆଉ ଏମିତିରେ ବି ମୋଦିଜୀ କହିଛନ୍ତି 2026ରେ ଦେଶର ଯେତେବେଳେ ଜନଗଣନା ହେବ ସେତେବେଳେ ଜାତିଭିତ୍ତିକ ଜନଗଣନା ହେବ। ଆଉ ରାହୁଲ ବାବା କିଛି ନୂଆ କହିନାହାନ୍ତି। ତାପରେ ଆଉ ଗୋଟେ କହିଲା ଡ୍ରାଇଭର ସଂଘ ଆମକୁ ସମର୍ଥନ ଦେଇଛି, ଆମେ ଋଣୀ। ଡ୍ରାଇଭର ସଂଘର ଭାଇମାନଙ୍କ କଥା ମୁଁ ତ ବୁଝିପାରିଲିନି, କାରଣ 3 ଦିନ ଧରିକି ସେମାନେ ରାଲି କରୁଥିଲେ, ହଠାତ୍ କି ତାଙ୍କର ଆଜି କଂଗ୍ରେସ ରାଲି ବୋଲି ସିଏ ଆଜି ସମର୍ଥନ କଲେ। କିନ୍ତୁ ମୁଁ ତ ଏତିକି ଚାହିଁବି କି ଡ୍ରାଇଭର ମହାସଂଘ ଯାହା ବି ଦାବି ରଖିଛି, ଯେତିକି ଦାବି ଯୁକ୍ତିଯୁକ୍ତ ଯେଉଁଟା ହେଇପାରିବ ଆବଶ୍ୟକ ସରକାର କରନ୍ତୁ। ଆଉ ସରକାରଙ୍କ ପକ୍ଷରୁ ବି ମଧ୍ୟ ଅଲରେଡ଼ି ମନ୍ତ୍ରୀ କହିସାରିଲେଣି ଆମେ ସବୁ ଦାବିକୁ ନେଇକି ଆଲୋଚନା କରିଛୁ ଆଉ ତାର ସମାଧାନ ପାଇଁ ବି ମଧ୍ୟ ଆମେ କଥା ହେଉଛୁ। ଆଉ ତାପରେ ବି ଯଦି ଡ୍ରାଇଭର ମହାସଂଘ ଆନ୍ଦୋଳନ କରିବ ତାହେଲେ ଏଇଟା ଠିକ୍ ନୁହଁ। ଆଉ ଆପଣମାନଙ୍କର କ'ଣ ମତାମତ ଏଇ ଘଟଣାକୁ ନେଇକି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କ'ଣ କହିଛନ୍ତି ରାହୁଲ ବାବା? ବିଜେପି ସମ୍ବିଧାନ ଉପରେ ଆକ୍ରମଣ କରୁଛି। ଓହ, ଏଇ କଥାଟା ଶୁଣିକି ଓଡ଼ିଶାବାସୀ ବହୁତ ଖୁସି। ବିଜେପି କାଲେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ମୁଁ ତ କହିବି ଯଦି ଓଡ଼ିଶାରେ ଆଜି ବହୁ ସଂଖ୍ୟକ ହିନ୍ଦୁ ନଥାନ୍ତେ ନା, ତାହେଲେ ଆମ ଦେଶର ସମ୍ବିଧାନଟା କଂଗ୍ରେସ କେବେଠୁ ପକେଟରେ ପୂରେଇକି ଏ ଦେଶରେ ଗଜୁଆ ହିନ୍ଦୀ ଲାଗୁ କରିସାରନ୍ତାନି। ଆଉ ଏଇଟା ନିରାଟ ସତ୍ୟ କଥା, ଆପଣ ମାନିଲେ ଖୁସି, ନ ମାନିଲେ ଆନନ୍ଦ। ଆଉ ଗୋଟେ କଥା ରାହୁଲ ବାବା କହିଛନ୍ତି, ବିକାଶ ହାତ ଗଣତି ବଡ଼ ଲୋକିଆଙ୍କ ପାଇଁ ନୁହେଁ, ଗରିବ ଲୋକଙ୍କ ପାଇଁ।
ଯେଉଁ କଂଗ୍ରେସ ପାର୍ଟି ପୁରା ଖାନଦାନ ଏ ଦେଶର ଗରିବ ଲୋକମାନଙ୍କ ନାଁ କହିକି ଏ ଦେଶକୁ କେବଳ ଲୁଣ୍ଠନ କରିଛି, ଆଉ ସେଇ ପାର୍ଟି ଆଜି ଗରିବର କଥା କହିବା ଦୁବ ଘାସରେ ଦୌଡ଼ି ଦେଇକି ମରିଯିବା ସହିତ ସମାନ। କେବଳ ଏତିକି ନୁହଁ, ସରକାର ଗରିବଙ୍କୁ କାଲେ ଲୁଟୁଛି। ଆରେ, ଯେଉଁ ସରକାର ଗୋଟେ ବର୍ଷ ଭିତରେ ଗରିବମାନଙ୍କ ପାଇଁ ଏତେ ଯୋଜନା କରିଛନ୍ତି, ଲୋକମାନଙ୍କର ଆର୍ଥିକ ସ୍ଥିତି ପାଇଁ ଯୋଜନା ପରେ ଯୋଜନା କରାଯାଉଛି, ସେ ମହିଳାମାନଙ୍କ ପାଇଁ ହଉ କି ସେ କୃଷକ ଭାଇମାନଙ୍କ ପାଇଁ ହଉ, ତାପରେ ଯଦି ରାହୁଲ ବାବା ଆସି କହିବେ କି ସରକାର ଏଠି ଗରିବଙ୍କୁ ଲୁଟୁଛନ୍ତି, ତାହେଲେ ଓଡ଼ିଶାର ଗରିବ ଲୋକମାନେ ହିଁ ରାହୁଲ ବାବାଙ୍କୁ ଉଚିତ ଜବାବ ଦେଇଦେବେ, ଆମକୁ ଦେବା ପାଇଁ ପଡ଼ିବନି। ତାପରେ ଆମର କହିଛନ୍ତି ରାହୁଲ ବାବା, ଆପଣଙ୍କ ଜଙ୍ଗଲ ଆଉ ଜମି ପଟ୍ଟା କଂଗ୍ରେସ ଆପଣଙ୍କୁ ଫେରେଇବ। କଂଗ୍ରେସ ଓଡ଼ିଶାରେ ଆସିବ ଯେ ତମେ ଫେରେଇବ? ସେମିତି ରାହୁଲ ବାବା କମେଡ଼ି ଶୋ କରିବାକୁ ଓଡ଼ିଶାକୁ ବର୍ଷକୁ 2 ବର୍ଷକୁ ଥରେ ଆସିବେ, ତାପରେ ଆଉ ଦେଖାଦେବେନି। ମୁଁ ତ ଏତିକି କହିବି କି ରାହୁଲ ବାବା ଆଜି ଯେଉଁ ଓଡ଼ିଶାକୁ ଆସିଲେ, ଯେଉଁ କଥା ସବୁ କହିଲେ, ଓଡ଼ିଶା ସାରା ସବୁ କଂଗ୍ରେସର କର୍ମୀ, ସାଧାରଣ ଲୋକମାନେ ଯେଉଁ ଆଳୁରୁ ସୁନା ବାହାର କରିବା ପାଇଁ କମେଡ଼ି ଶୋ ଦେଖିବା ପାଇଁ ବରମୁଣ୍ଡା ପଡ଼ିଆ ଯାଇଥିଲେ, ଆପଣମାନେ ଓଡ଼ିଶାବାସୀ କୁହନ୍ତୁ କି ରାହୁଲ ବାବାଙ୍କର ସତରେ କ'ଣ ଓଡ଼ିଶା ପ୍ରତି ଚିନ୍ତା ଅଛି? ଆଉ ରାହୁଲ ବାବା ସତରେ କ'ଣ ଆମ ଦେଶର ପ୍ରଧାନମନ୍ତ୍ରୀ ହେଇଗଲେ, ଆମର 55 ବର୍ଷିଆ ଯୁବକ, ସ୍ୱାଧୀନତା ସଂଗ୍ରାମୀ ଯେମିତି କଂଗ୍ରେସର ନେତା କହିବା କଥା, ଆମ ଦେଶର ସବୁ ସେ ଓଲଟେଇ ଦେବେ? ଆଉ ଇଏ କହୁଛନ୍ତି କି ତାଙ୍କର ଖଡ଼ଗେ ବାବୁ କି ଦେଶର ପ୍ରଧାନମନ୍ତ୍ରୀ କାହିଁକି ଆସାମ ଗଲେନି, କାହିଁକି ଆମର ବିଦେଶ ଗସ୍ତରେ ଗଲେ? ଆରେ, ମୋଦିଜୀ ବିଦେଶ ଗସ୍ତ ଏଇଥିପାଇଁ କରୁଛନ୍ତି, କାରଣ ଦେଶର ବୈଦେଶିକ ନୀତିକୁ ମଜବୁତ କରିବା ପାଇଁ। ଯଦି ବି ଆଗାମୀ ଭବିଷ୍ୟତରେ ଦେଶର କୌଣସି ବିପଦ ପରିସ୍ଥିତି ଆସେ, ଯେମିତି ପ୍ରତ୍ୟେକ ଦେଶ ଛିଡ଼ା ହେବେ ଭାରତ ସହିତ। ଆଉ ତମେ କେମିତି ଜାଣିବ ବିଦେଶ ନୀତିର ପରିଭାଷା କ'ଣ? କାରଣ ତମର ତ ଗୋଟିଏ ନୀତି, ସେଟା ହେଉଛି ମିଛ ଗାନ୍ଧୀ ପରିବାର ନୀତି, ଆଉ ଦେଶକୁ ଲୁଟିବା, ଶାସନ କରିବା, ଆଉ ତମକୁ କିଛି ଜଣା ନାହିଁ। ଆଉ ଆପଣମାନେ ଓଡ଼ିଶାବାସୀ କୁହନ୍ତୁ, ରାହୁଲ ବାବାଙ୍କର ଆଜି ଯେଉଁ ଓଡ଼ିଶା ଗସ୍ତ ଥିଲା, ସେଥିରେ ଓଡ଼ିଶାର କଂଗ୍ରେସ କର୍ମୀମାନେ କେତେ ଉତ୍ସାହିତ ହେଇଛନ୍ତି, କେତେ ଲୋକ ଆଳୁରୁ ସୁନା ପାଇଛନ୍ତି, ଆଉ କେତେ ଲୋକ ଏ କମେଡ଼ି ଶୋ ଦେଖିକି ଖୁସି ହେଇଛନ୍ତି? ଆଉ ମୁଁ ତ ବହୁତ ଖୁସି। ଏମିତି ରାହୁଲ ବାବା ବର୍ଷକୁ 2 ଥର ଖଣ୍ଡେ ଓଡ଼ିଶା ଆସିବା ଆବଶ୍ୟକ, କାରଣ ନହେଲେ ଯେଉଁ ଦୁବ ଗଛ ମଳିକି ତଳେ ପଡ଼ୁଛନ୍ତି ନା, ସେ ଉଠି ପାରୁନାହାନ୍ତି। ଆସିଲେ ଏମିତି ଦୁବ ଗଛ ଟିକେ ଉଠିବ, ଆଉ ଓଡ଼ିଶାରେ ବି ମଧ୍ୟ ଟିକେ ବିରୋଧୀ ଦଳ ତାଙ୍କ ଭୂମିକା ନିଭେଇବେ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।